ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଜୁଲାଇ ମାସ 5 ତାରିଖ, ବୁଧବାର। ମୁଁ ଆଜି ଆପଣଙ୍କ ସାମ୍ନାରେ ଓଡ଼ିଶା ତଥା ଦେଶ ବିଦେଶର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆଣିକରି ଆସିଛି, ଯାହା ଆପଣଙ୍କର ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଗୁଡ଼ିକ ଉପରେ। ପୁଣି ବଢ଼ିଲା ଏଲପିଜି ଗ୍ୟାସ୍ ଦାମ। ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି। ପୁଣି ଲୋକଙ୍କୁ ମହଙ୍ଗା ଛାଟ। ପନିପରିବା ଦାମ ହୁ ହୁ ବଢ଼ୁଥିବା ବେଳେ ପୁଣି ଗ୍ୟାସ୍ ଦାମ ବଢ଼ିଛି। ସାଧାରଣ ଗ୍ରାହକଙ୍କ ପକେଟ ଉପରେ ଏହାର ପ୍ରଭାବ ପଡୁଛି। ପୁଣି ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ। କିନ୍ତୁ ଏହା ଘରୋଇ ନୁହେଁ, ବରଂ କମର୍ସିଆଲ ଗ୍ୟାସ୍ ଦର ବଢ଼ିଛି। ସିଲିଣ୍ଡର ପିଛା 7 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର 19 କେଜି ମୂଲ୍ୟରେ 1773 ଟଙ୍କାରୁ ବୃଦ୍ଧି 1780 ହେଇଛି। ଏହି ନୂଆ ଦର ଜୁଲାଇରୁ ଲାଗୁ ହେବ। ଏହା ପୂର୍ବରୁ ଜୁନରେ କମର୍ସିଆଲ ଗ୍ୟାସ୍ ଦର ବଢ଼ିଥିଲା। ନୂଆ ଦର ଲାଗୁ ହେବା ପରେ ଦିଲ୍ଲୀରେ 19 କେଜି କମର୍ସିଆଲ ସିଲିଣ୍ଡର ଦର ପୂର୍ବରୁ 1773 ଥିବାବେଳେ ଆଜି ନୂଆ ଦର ଅନୁଯାୟୀ 1780 ଟଙ୍କା ହୋଇଛି। କଲିକତାରେ 19 କେଜି କମର୍ସିଆଲ ଗ୍ୟାସ୍ ଦାମ 1875 ଟଙ୍କାରୁ ବୃଦ୍ଧି 1882 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ ଏହାର ଦାମ 1725 ଟଙ୍କାରୁ 1732 ଟଙ୍କାରେ ପହଞ୍ଚିଛି। ଚେନ୍ନାଇରେ ଏହାର ଦାମ ପୂର୍ବରୁ 1937 ଟଙ୍କା ଥିବାବେଳେ ଏବେ ତାହା 1944 ଟଙ୍କା ହୋଇଛି। ଗତ ମାର୍ଚ୍ଚରେ କମର୍ସିଆଲ ଗ୍ୟାସ୍ ଦାମ 350 ଟଙ୍କା ବୃଦ୍ଧି ପାଇଥିଲା। ଗତ ଜୁନ୍ 1 ତାରିଖରେ କମର୍ସିଆଲ ସିଲିଣ୍ଡର ଦାମ 83 ଟଙ୍କା ଶସ୍ତା କରାଯାଇଥିଲା। ଏହା ପୂର୍ବରୁ ମେରେ ଏହି ଗ୍ୟାସ୍ ଦାମ 172 ଟଙ୍କା କମ୍ ହୋଇଥିଲା। ସେହିପରି ମୁମ୍ବାଇରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 1102 ଟଙ୍କା ରହିଛି। କଲିକତାରେ 1129 ଟଙ୍କା, ଚେନ୍ନାଇରେ 1118 ଟଙ୍କା ଏବଂ ଦିଲ୍ଲୀରେ 1103 ଟଙ୍କା ରହିଛି। ଚଳିତ ବର୍ଷ ମାର୍ଚ୍ଚରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି ପାଇଥିଲା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜଧାନୀ ପାଲଟିଛି ଡେଙ୍ଗୁ ହସ୍ପିଟାଲ। 18 ଜିଲ୍ଲାରେ ଚିହ୍ନଟ ହେଲାଣି ଏତିକି ରୋଗୀ। ଡରେଇଲାଣି ଡେଙ୍ଗୁ ଆତଙ୍କ। ଗତ 2ରୁ 3 ବର୍ଷ ଧରି ରାଜଧାନୀ ଓ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଚଳିତ ମାସ 2 ତାରିଖ ସୁଦ୍ଧା ରାଜ୍ୟରେ 11,575 ନମୁନା ପରୀକ୍ଷା ହୋଇଛି। ସେଥିମଧ୍ୟରୁ 197 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାର 105 ରୋଗୀ ରହିଛନ୍ତି। ସୋମବାର ଦିନ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେଥିରୁ ପ୍ରାୟ 9 ଜଣ ଖୋର୍ଦ୍ଧା ଜିଲ୍ଲାରୁ ରହିଥିଲେ। ସେହିପରି ଯାଜପୁରରୁ 12 ଜଣ, ବାଲେଶ୍ୱର, ପୁରୀରୁ 10 ଜଣ, କଟକରୁ 11 ଜଣ, ଭଦ୍ରକରୁ ପ୍ରାୟ 8 ଜଣ ଡେଙ୍ଗୁ ରୋଗୀ ଥିବା ଜଣାପଡ଼ିଛି। ଗତବର୍ଷ ମୋଟ 6125ଟି ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ 380 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଥିରୁ କେବଳ 93 ଜଣ ଖୋର୍ଦ୍ଧା ଜିଲ୍ଲାରୁ ହିଁ ରହିଥିଲେ। ତେବେ ମୁଖ୍ୟତଃ ଡେଙ୍ଗୁର ହସ୍ପିଟାଲ ପାଲଟିଛି ଭୁବନେଶ୍ୱର। ଭୁବନେଶ୍ୱର ସମେତ ରାଜ୍ୟର 18ଟି ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଡେଙ୍ଗୁ ବ୍ୟାପିବା ନେଇ ତନାଘନା ବେଳେ ସାମ୍ନାକୁ ଆସିଛି ଚମକେଇ ଦେଲା ଭଳି ଏକ ତଥ୍ୟ। ଡେଙ୍ଗୁ ବ୍ୟାପିବା ପଛରେ ରହିଛି କୋଭିଡ। କୋଭିଡ ବେଳେ ଲକଡାଉନ ଓ ସଟଡାଉନ ପାଇଁ ପାର୍କ ଠାରୁ ଆରମ୍ଭ କରି ଗାଡ଼ି, ଡଷ୍ଟବିନ୍, ପାଣି ଟାଙ୍କି ଓ ଅନ୍ୟାନ୍ୟ ସ୍ଥାନ ଠିକ୍ ସମୟରେ ସଫା ହୋଇପାରିନଥିଲା। ଡେଙ୍ଗୁ ଜ୍ୱର ଏଡିସ୍ ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ସାଧାରଣତଃ ଏହି ମଶା ସକାଳ ଓ ସନ୍ଧ୍ୟା ସମୟରେ କାମୁଡ଼ିଥାନ୍ତି। ସ୍ୱଚ୍ଛ ପାଣିରେ ବଂଶ ବିସ୍ତାର କରିଥାଏ। ଏଡିସ୍ ମଶାର ଅଣ୍ଡା ବର୍ଷରୁ 2 ବର୍ଷ ପାଇଁ ସତେଜ ରହିଥାଏ। କଠିନ ବର୍ଜ୍ୟବସ୍ତୁ ସହିତ ଏଡିସ୍ ମଶାର ଅଣ୍ଡା ଲାଗି ରହିଥାଏ। ବର୍ଷା ଋତୁ ଆସିବା ପରେ ପାଣି ସଂସ୍ପର୍ଶରେ ଆସି ଅଣ୍ଡାରୁ ଛୁଆ ବାହାରେ ଆଉ ଲୋକଙ୍କୁ କାମୁଡ଼ିଥାଏ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ସରକାରୀ ଚାକିରି। ଓପିଏସସି ବାହାର କଲା ନିଯୁକ୍ତି। ବିନା ଶୁଳ୍କରେ ଚାକିରି, ଦରମା 56,000। ଖଣି ଅଧିକାରୀ ପଦବୀ ପାଇଁ ଓଡ଼ିଶା ଜନସେବା ଆୟୋଗ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଇସ୍ପାତ ଏବଂ ଖଣି ବିଭାଗ ଅଧୀନରେ ଓଡ଼ିଶା Mineral Administrative Service Cadre Group ଏରେ ଏହି ନିଯୁକ୍ତି ମିଳିବ। ଏହି ନିଯୁକ୍ତି ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟକୁ ଯାଇ ପଦବୀ ପାଇଁ ଆବେଦନ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି କି? ପୂରଣ ହେବ 1000 ପଦବୀ। ଶେଷ ତାରିଖ ଜୁଲାଇ 15। ଯଦି ଆପଣ ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବାକୁ ଯାଉଛି। Central Bank of India Manager Scale 2 ପଦ ପାଇଁ ନିଯୁକ୍ତି ବାହାର କରିଛି। ଏହି ପୋଷ୍ଟଗୁଡ଼ିକରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ପ୍ରକ୍ରିୟା ଚାଲିଛି। ଆଗ୍ରହୀ ପ୍ରାର୍ଥୀମାନେ ଏହି ନିଯୁକ୍ତି ପାଇଁ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। ନିଯୁକ୍ତି ଡ୍ରାଇଭ୍ ପାଇଁ ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି 15 ଜୁଲାଇ। ଆଗ୍ରହୀ ପ୍ରାର୍ଥୀମାନେ ମଧ୍ୟ ଏଠାରେ ଦିଆଯାଇଥିବା ପଦକ୍ଷେପ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ତେବେ ମ୍ୟାନେଜର ସ୍କେଲ୍ 2ର 1000ଟି ପଦବୀ ପୂରଣ ପାଇଁ ଏହି ନିଯୁକ୍ତି ଡ୍ରାଇଭ୍ ଚାଲିଛି। ଅଗଷ୍ଟ 2023ର ଦ୍ୱିତୀୟ ଏବଂ ତୃତୀୟ ସପ୍ତାହରେ ଏହି ପଦବୀ ଅସ୍ଥାୟୀ ଭାବେ କରାଯିବ। ଏହି ନିଯୁକ୍ତି ଡ୍ରାଇଭ୍ ପାଇଁ ପ୍ରାର୍ଥୀଙ୍କୁ ଆବେଦନ ଶୁଳ୍କ ଦେବାକୁ ପଡ଼ିବ। ଏହି ଅଭିଯାନ ପାଇଁ ଆବେଦନ ଶୁଳ୍କ 850 ଟଙ୍କା ରଖାଯାଇଛି।
ଏସସି, ଏସଟି ଏବଂ ଡବ୍ଲ୍ୟୁବିସି ପ୍ରାର୍ଥୀ, ମହିଳା ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 175 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ପଦବୀ ପାଇଁ ପ୍ରାର୍ଥୀଙ୍କ ଚୟନ ଅନଲାଇନ ପରୀକ୍ଷା ଏବଂ ବ୍ୟକ୍ତିଗତ ସାକ୍ଷାତକାର ଉପରେ ଆଧାରିତ ହେବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟମାଟୋକୁ 100 ଟଙ୍କାକୁ କଞ୍ଚାଲଙ୍କା 400। ଦେଶରେ ଟମାଟୋ ଦାମକୁ ନେଇ ଚର୍ଚ୍ଚା ମଧ୍ୟରେ କିଲୋ ପିଛା 400 ଛୁଇଁଲା କଞ୍ଚାଲଙ୍କା। ସାରା ଦେଶରେ ଟମାଟୋ ମୂଲ୍ୟ ବୃଦ୍ଧି ହେବାର କିଛି ଦିନ ପରେ ନିର୍ଦ୍ଦିଷ୍ଟ କିଛି ସହରରେ କଞ୍ଚାଲଙ୍କା ଏବଂ ଅଦା ଦର ଭାରତର କିଛି ଅଞ୍ଚଳରେ କିଲୋଗ୍ରାମ ପିଛା ପ୍ରାୟ 400 ଟଙ୍କାକୁ ବୃଦ୍ଧି ପାଇଛି। ବର୍ଷା ଦିନ କାରଣରୁ କଞ୍ଚାଲଙ୍କାର ଉତ୍ପାଦନ ହ୍ରାସ ପାଇଛି। ଫଳରେ ଗତ କିଛି ଦିନ ମଧ୍ୟରେ ଲଙ୍କାର ଦାମ ଏତେ ବଢ଼ିଥିବା ବ୍ୟବସାୟୀମାନେ କହିଛନ୍ତି। ଗତ ସପ୍ତାହରେ କଞ୍ଚାଲଙ୍କା ପରିମାଣ ପ୍ରାୟ 80 ଟନ୍କୁ ଖସି ଆସିଥିବା ବେଳେ ଚେନ୍ନାଇର ଦୈନନ୍ଦିନ ଆବଶ୍ୟକତା ପ୍ରାୟ 200 ଟନ୍ ଅଟେ। ଏହି ଚାହିଦା ମୁଖ୍ୟତଃ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକରୁ ପୂରଣ ହୋଇଥାଏ। ତେବେ କଞ୍ଚାଲଙ୍କାର କମ୍ ଯୋଗାଣ ଏବଂ ଚାହିଦା ଏହାର ମୂଲ୍ୟରେ ବୃଦ୍ଧି ଘଟାଇଛି। ଆନ୍ଧ୍ରପ୍ରଦେଶର କୃଷକମାନେ ଗତବର୍ଷ ଲଙ୍କା ପାଇଁ ଭଲ ମୂଲ୍ୟ ପାଇବାରେ ବିଫଳ ହୋଇଥିଲେ, ଯେଉଁଥିପାଇଁ ସେମାନେ ଅନ୍ୟ ଫସଲ ଉତ୍ପାଦନ କରିବାକୁ ଯାଇଥିଲେ। ତେବେ କଞ୍ଚା ଲଙ୍କାର ଚାହିଦା ଥିବାରୁ ଦର ବୃଦ୍ଧି ପାଇଲେ ମଧ୍ୟ ଲୋକେ ଏହାକୁ କିଣିବେ ବୋଲି ବ୍ୟବସାୟୀମାନେ କହିଛନ୍ତି।